ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ କଳାକୃତି ଦେଖିଥିବେ, ହେଲେ 1 ସେଣ୍ଟିମିଟର ଉଚ୍ଚତାର ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିନଥିବେ। ଏହି କଳାକୃତିକୁ ଆଙ୍କିଛନ୍ତି କଟକ ଚାଉଳିଆଗଞ୍ଜର ପ୍ରଭୁଦତ୍ତ ସେନାପତି। ପ୍ରଭୁଦତ୍ତଙ୍କ ଘରେ ତିଆରି ନାଲି ଇଟାରେ ତିଆରି କରିଛନ୍ତି 1 ସେଣ୍ଟିମିଟରର ଉଚ୍ଚତାର ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି। ଏଭଳି ଅତି କୁନି ପଥରରେ ପ୍ରଭୁ ଜଗନ୍ନାଥଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରଭୁଦତ୍ତ। ଖାଲି ସେତିକି ନୁହେଁ, ବରଂ ଏହା ପୂର୍ବରୁ ବିରଳ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କର ଅବିକଳ ଚିତ୍ର ନଡ଼ିଆ କତାରେ ଫଟୋ ଫ୍ରେମ୍ ଆଙ୍କି ଚର୍ଚ୍ଚାର ପରିସରକୁ ଆସିଥିଲେ। ଆଉ ଏବେ ନାଲି ଇଟାରେ ଶ୍ରୀ ଜଗନ୍ନାଥଙ୍କ ନିଆରା ଆର୍ଟ କରିଛନ୍ତି, ଯାହାକୁ ତିଆରି କରିବା ପାଇଁ ପ୍ରଭୁଦତ୍ତଙ୍କୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ପ୍ରଭୁଦତ୍ତଙ୍କ ଏଭଳି ସଫଳତା ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଦେଇଛି।
ମାଇଣ୍ଡରେ ଆସିଲା ଏ ଯେଉଁ?
ମୁଁ ତ କରେ ଆଜ୍ଞା। ମୁଁ ମୋର ବହୁତ ଛୋଟ ଛୋଟ, ମାନେ ଆଗରୁ ଗଣେଶରେ ମୁଁ ଫାଷ୍ଟ ଗଣେଶ ଗୋଟେ କରିଥିଲି। ଅଷ୍ଟମ ଶ୍ରେଣୀରେ ଗୋଟେ ଗଣେଶ କରିଥିଲି। ସେଇଟା ଡାଲିରେ ତିଆରି ହେଇଥିଲା। ମୁଗ ଡାଲି, ହରଡ଼ ଡାଲି, ସବୁ ଡାଲି ମିଶିକି ହେଇଥିଲା। ତାପରେ ମୁଁ ମୋର ଏମିତି ଖୁଦୁରୁକୁଣୀରେ ମେଢ଼ ତିଆରି କରେ, ପଛପଟେ ଠାକୁରଙ୍କ ମେଢ଼ ତିଆରି କରେ। ସେଇଠୁ ତାପରେ ଦିନେ ଭାବିଲି ଗୋଟେ ଛୋଟ କରିବି, ଗୋଟେ ମାନେ ପୁରା ସବୁଠାରୁ କ୍ଷୁଦ୍ରତମ ଗୋଟେ ଜଗନ୍ନାଥ ତିଆରି କରିବି। ସେ ଜଗନ୍ନାଥଟା ଗୋଟେ କରିଥିଲି। 1 ସେଣ୍ଟିମିଟର ତାର ଉଚ୍ଚତା, 1.5 ସେଣ୍ଟିମିଟର, ଆଉ ଚଉଡ଼ା ହେଉଛି 1 ସେଣ୍ଟିମିଟରଟା। ସେଥିପାଇଁ ମୋତେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସେଇଟା ଗୋଟେ ସ୍ଥାନ ପାଇଛି।
ଆଉ କ'ଣ କ'ଣ ସବୁ କରିଛନ୍ତି ଆପଣ?
ଆଉ ମୁଁ ନଡ଼ାରେ ବି ଗୋଟେ ଜଗନ୍ନାଥ କରିଛି। ବଡ଼ ନଡ଼ାରେ ଗୋଟେ ଜଗନ୍ନାଥ କରିଛି। ସେଇଟା ବହୁତ ଆଟ୍ରାକ୍ଟିଭ୍ ହେଇ ଦେଖାହେଉଛି ସେଇଟା।
କେମିତି ଆଇଡ଼ିଆ କେମିତି କାହାଠୁ ପାଇଲେ?
ଆଇଡ଼ିଆଟା ସେମିତି ମୁଁ ଭାବେ କେଉଁଥିରେ କେମିତି ଗୋଟେ ୟୁନିକ୍ କରିବି, ଯେମିତି ଲୋକ ମାନେ ଭଲ ଲାଗିବ ସମସ୍ତଙ୍କୁ। ତେଣୁ ଗୋଟେ ନଡ଼ାରେ କରିଥିଲି, ସେଇଟା ବହୁତ ପସନ୍ଦ ଥିଲା। ତାପରେ ଏଇଟା ଗୋଟେ ଛୋଟ ଗୋଟେ କରିଛି। ସେଇଟା ଟିକେ ଭାବିକିନା ଟିକେ ଗୋଟେ ଇଟାରେ ତିଆରି ହେଇଛି ସେଇଟା। ଯେଉଁ ଜଗନ୍ନାଥଟା ଇଟାରେ ତିଆରି ହେଇଛି, ବଢ଼ିଆ ହେଇଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଇଟା ଗୋଟେ ଆଉ ଗୋଟେ ଅଲଗା ବି ଗୋଟେ ହେଇଛି। ସେଇଟା ତାକୁ ବି ଇଟାରେ ତିଆରି ହେଇଛି। ସେଇଟା ଟିକେ ସେଣ୍ଟିମିଟର ଟିକେ ଅଧିକା ଥିଲା। କିନ୍ତୁ ଏଇଟା ହେଉଛି ଯେଉଁ ଜଗନ୍ନାଥଟା ହେଇଛି, ସେଇଟା ଟିକେ କମ୍ ସେଣ୍ଟିମିଟର ଉଚ୍ଚତା ହେଇଛି, 1 centimetre 1 centimetre 0.5 centimetre ହେଇଛି।
ଏ ଯେଉଁମାନେ ଆଗକୁ ଆସୁଛନ୍ତି, ଯେଉଁ ପିଲାମାନେ ଆର୍ଟ କରିବା ପାଇଁ ଆଗ୍ରହୀ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଆପଣ ମାନେ ମୁଁ ମେସେଜ୍ ଦେବାକୁ ଚାହୁଁଛି ଯେ ସିଏ ତାଙ୍କର ଇଚ୍ଛା ଶକ୍ତି ସବୁବେଳେ ରଖନ୍ତୁ, ବଢ଼େଇକି ରଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଭଲ ଭଲ ୟୁନିକ୍ କରିବା ପାଇଁକା।
ପ୍ରଭୁଦତ୍ତ ପେଶାରେ ଜଣେ ବେସରକାରୀ କର୍ମଚାରୀ। ହାଇଦ୍ରାବାଦର ଏକ ପ୍ରାଇଭେଟ୍ କମ୍ପାନୀରେ କ୍ୱାଲିଟି କଣ୍ଟ୍ରୋଲ ପୋଷ୍ଟ ଭାବରେ କାର୍ଯ୍ୟ କରନ୍ତି। ସେ ତାଙ୍କ ପରିବାର ସହ ହାଇଦ୍ରାବାଦରେ ରୁହନ୍ତି। କିନ୍ତୁ ନିଶା ହେଉଛି ଭିନ୍ନ ଭିନ୍ନ ଧରଣର, ତାହା ହେଲା ଚିତ୍ର କରିବା। ପିଲାଟି ବେଳୁ ଚିତ୍ରକଳା ପ୍ରତି ଢେର ରୁଚି ରହିଥିଲା। ପ୍ରଭୁଦତ୍ତ ହେଉଛନ୍ତି କଟକ ଚାଉଳିଆଗଞ୍ଜ ବାସିନ୍ଦା ଶିବଦତ୍ତ ସେନାପତିଙ୍କ ଭାଇ। ବାପା ମା ନଥିବା ବେଳେ ଭାଇ ଏବଂ ଭାଉଜଙ୍କ ପାଖରେ ବଢ଼ିଥିଲେ। ପିଲାଦିନେ ସ୍କୁଲରେ ପଢ଼ିବା ବେଳେ ପ୍ରଭୁଦତ୍ତ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରୁଥିଲେ। ତାଙ୍କର ଏଭଳି ଚିତ୍ରକଳା ଦେଖି ସମସ୍ତେ ଖୁସି ହେବା ସହିତ ତାଙ୍କୁ ତାଙ୍କ ପରିବାର ଲୋକେ ଉତ୍ସାହିତ ଏବଂ ପ୍ରେରଣା ଯୋଗାଇଛନ୍ତି। ଏଭଳି ଚିତ୍ର କରିବାରେ ପରିବାର ସଦସ୍ୟ ସମସ୍ତ ପ୍ରକାରର ସାହାଯ୍ୟ କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ଏଭଳି ଚିତ୍ର କରିବା ପାଇଁ ବହୁ ଆଶା ରହିଥିଲା ପ୍ରଭୁଦତ୍ତଙ୍କର, ଆଉ ଏବେ ଏହି ଆଶା ପୂରଣ ହୋଇଛି। ଭାଇଙ୍କ ଏଭଳି ସଫଳତା ପାଇଁ ସାରା ପରିବାର ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳି ଉଠିଛି।
ଛୋଟ ଇଟାରେ ଯେଉଁ ଘୋରି ଘୋରିକିନି ବହୁତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିକିନି ସେଇଟା ଇଏ କରିଛି। ସେଥିପାଇଁକା ଯେଉଁ ପାଇଛନ୍ତି, ସମ୍ମାନ ପାଇଛନ୍ତି, ସେଥିପାଇଁ ଆମ ପରିବାର ମୁଁ ବହୁତ ଖୁସି ଆମେ। ଆଉ ମଝିରେ ସେଇ ଯେଉଁ ଗଣେଶ ଅନ୍ୟାନ୍ୟ ସବୁ ଯେଉଁ କରନ୍ତି, ଆଉ ମଝିରେ ଗୋଟେ କରିଥିଲେ ଗଣେଶରେ ଯେଉଁ ଧାନ ସବୁ ଲଗେଇକିନି, ଧାନ ଲଗେଇ ପାଣି ସ୍ପ୍ରେ କରିକିନି ସେଟା କରିଥିଲେ। ସେଇଟା ଗଛ ଉଠିଥିଲା, ଗଛ ଉଠିଲା ପୁରା ସମାନ କିନି ହେଇଥିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଥିଲା। ଆଉ ବହୁତ ପୁରା ଚାରିଆଡ଼ୁ ପ୍ରଶଂସା ଆସିଥିଲା। ସେତିକି ସବୁ ଇଏ କରେ ତ।
କ'ଣ ଆପଣଙ୍କ ଫ୍ୟାମିଲି ତରଫରୁ ବିଶେଷ କରି ପ୍ରୋତ୍ସାହନ ତାଙ୍କୁ ଦେଇ ଦେଇଛନ୍ତି?
ହଁ, ସବୁ।
ସେ ଜିନିଷ ପ୍ରୋତ୍ସାହନ ବଳରେ ସିଏ ଆଗକୁ ଯାଇଛନ୍ତି।
ହଁ, ସବୁବେଳେ ସାହାଯ୍ୟ ଛୋଟ ଭାଇ ହିସାବରେ ସବୁ ଯେମିତି ଆଗକୁ ଯେମିତି ବଢ଼ିବ, କିନ୍ତୁ ଆମର ନାଁ ହେବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ।
ଠିକ୍ ଅଛି।
ଛୋଟବେଳୁ ତାର ଏସବୁ କଳା ପ୍ରତି ବହୁତ ଆଗ୍ରହ। ଛୋଟବେଳୁ ପେନସିଲ୍ ରବରରେ ବି ଆର୍ଟ କରେ ତାର ସିଏ। ଆଉ ଛୋଟବେଳେ ସେ ଗଣେଶ ବି କରିଥିଲା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲା ବେଳେ, ମୁଗ, ବିରି, କୋଳଥ ଡାଲି, ବିଭିନ୍ନ ପ୍ରକାର ଡାଲିରେ କରିକି ବହୁତ ନାଁ କରିଥିଲା ସ୍କୁଲରେ। ସାର୍ମାନେ ବହୁତ ଖୁସି ହେଇଥିଲେ, ଟିଚର୍ମାନେ। ଆଉ ତାପରେ ସେ ଧୀରେ ଧୀରେ ବାଲିରେ ବି କରିଛି। ସେ ଗଣେଶ ଗୋଟେ କରିଛି, ବହୁତ ସୁନ୍ଦର ଗଣେଶଟେ କରିଛି। ତାପରେ ଯେଉଁ ଡିଆସିଲି କାଠିରେ ବି ଗୋଟେ ମୂର୍ତ୍ତି ତିଆରି କରିଛି। ତାପରେ ଆଉ ଇଏ ତ କଲା, ଇଏ ତ ନଡ଼ାରେ କରିଛି ତ ନାଗାର୍ଜୁନ ବେଶ। ବହୁତ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି, ବନ୍ଧୁବାନ୍ଧବ ବହୁତ।
ଏବେ ଯେଉଁ ଆର୍ଟ କରିଛନ୍ତି କାହା ଉପରେ କରିଛନ୍ତି? ଏବେ ଯେଉଁ ଆର୍ଟ କରିଛନ୍ତି କାହା ଉପରେ କରିଛନ୍ତି ଚିତ୍ର ଜଗନ୍ନାଥ?
ଇଟା ଯେଉଁ ଘର ତିଆରି ଇଟା, ଇଟାକୁ ଘୋରି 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 ସେ କରିଛି, ଆଉ କରିଛି ଇଟାରେ ଆଉ।
ଠିକ୍।
ପେସା ଓ ନିଶା ଭିତରେ ବହୁତ ଫରକ ରହିଛି, ହେଲେ ଆର୍ଟ ପ୍ରତି ନିଶା ମୋ ପିଲାବେଳୁ ପ୍ରଭୁଦତ୍ତଙ୍କର ରହିଛି। ପ୍ରଭୁଦତ୍ତଙ୍କ ଏଭଳି ସଫଳତା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।